ନୂଆ ଓଡିଶା ଓ ବିକଶିତ ଓଡିଶା ଗଠନ କରାଯିବ। ଏଥିପାଇଁ ସଚ୍ଚୋଟତା ଓ ନିଃସ୍ବାର୍ଥପର ଭାବରେ କ୍ୟାଡେଟମାନେ କାମ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ବାନ ଦେଇଛନ୍ତି। ସତ୍ୟ ଓ ନ୍ୟାୟର ମାର୍ଗଦର୍ଶନରେ କାମ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ପୋଲିସର ଆଧୁନିକୀକରଣ ଓ ପୋଲିସ କର୍ମଚାରୀଙ୍କ କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚ୍ର ଦୀକ୍ଷାନ୍ତ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ସେ 13 ଜଣ ସବ୍ ଇନ୍ସପେକ୍ଟର ସଶସ୍ତ୍ର କ୍ୟାଡେଟ୍ 15 ମାସର ଟ୍ରେନିଂ ସମାପ୍ତ କରିବା ପରେ ଏହି ସମାରୋହର ଆୟୋଜନ କରାଯାଇଥିଲା। ଏହାପରେ ଏହି ପ୍ରଶିକ୍ଷାର୍ଥୀମାନଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ନିଯୁକ୍ତି ଦିଆଯିବ। ମାଓ ଦମନଠାରୁ ଆରମ୍ଭ କରି ସ୍ପେଶାଲ ଟ୍ରେନିଂ, ଆଇନ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି।
ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଦେଶ, ସମାଜ ଏବଂ ସାଧାରଣ ଲୋକମାନଙ୍କୁ ସଚ୍ଚୋଟତା ସହିତ ନିଃସ୍ୱାର୍ଥପର ସେବା କରିବାକୁ ଆହ୍ୱାନ କରୁଛି। ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ସତ୍ୟ ଓ ନ୍ୟାୟ ମାର୍ଗଦର୍ଶକ ହୋଇ ରହିଥାଉ। ମୁଁ ଆହୁରି ମଧ୍ୟ କହିବା ପାଇଁ ଚାହେଁ, ଆଜି ଆମ ପାଖରେ ନୂଆ ସରକାର ଆସିଛନ୍ତି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ଆଉ 12 ବର୍ଷ ପରେ, ଅର୍ଥାତ୍ 2036 ମସିହାରେ ଶତବର୍ଷ ପାଳନ କରିବ।
ଟ୍ରେନିଂ ବିଶେଷ କରି ଏକାଡେମୀରେ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦିଆଯାଏ। ତାପରେ ତାଙ୍କୁ ଏସ୍ଓଜିରେ ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆଯାଏ। ତାପରେ ସେମାନେ ବିଭିନ୍ନ ଜିଲ୍ଲା ଏବଂ ବାଟାଲିୟନକୁ ଯାଇକି ପ୍ରାକ୍ଟିକାଲ ଟ୍ରେନିଂ ନିଅନ୍ତି ଏବଂ ସବୁ ସରିଲା ପରେ ଏଠି ପାସିଂ ଆଉଟ୍ ପେରେଡ଼ ହୁଏ। ଏଇ ଯେଉଁ ବ୍ୟାଚ୍ର ଶିକ୍ଷାନବିସମାନେ ଅଛନ୍ତି, ଏମାନେ ରଥଯାତ୍ରା ଡ୍ୟୁଟି, ହନୁମାନ ଜୟନ୍ତୀ ଡ୍ୟୁଟି ଏବଂ ଇଲେକ୍ସନଟା ଯେଉଁ ଚାରି ଫେଜ୍ରେ ସାରା ରାଜ୍ୟରେ ସେମାନେ ବିଭିନ୍ନ ଚାରି ଫେଜ୍ରେ ଇଲେକ୍ସନ୍ କରିଛନ୍ତି। ତେଣୁ ତାଙ୍କର ବ୍ୟବହାରିକ ଜ୍ଞାନ ବହୁତ ଉଚ୍ଚକୋଟୀର।